ଆମର ଦାବି ସରକାର ତୁମେ ମାନିନିଅ। ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଆଜି ନବରଙ୍ଗପୁର ଜିଲ୍ଲାର କେବଳ ରାଜସ୍ୱ ଅମଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଯେତିକି ବିଭାଗ ଅଛି, ଆମର 34ଟି ବିଭାଗ ଅଛି। 34 ବିଭାଗରେ ଆମର ଯେଉଁ ଅମଲାମାନେ ଭାଇମାନେ ଅଛନ୍ତି, ସମସ୍ତେ ଆଜି ମିଳିତ ଭାବରେ ଆମେ ଆସିଥିଲୁ। ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଯେ ଏଇ ଅମଲା ଭାଇମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି 1900 ଟଙ୍କା, ଆଜି ରାଜ୍ୟରେ କାର୍ଯ୍ୟରତ ଯେତିକି କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସମସ୍ତଙ୍କୁ ଆର୍ଥିକ ସୁବିଧା ଦିଆଯାଇଛି। କିନ୍ତୁ ଏଇ ଅମଲାମାନେ, ଯେଉଁମାନେ ରାଜ୍ୟ ସରକାରଙ୍କର ପ୍ରତିଟି କାର୍ଯ୍ୟ ପରିଚାଳନା କରୁଛନ୍ତି, ସେମାନଙ୍କୁ ଅତି ନିଷ୍ପେଷିତ ଓ ଅବହେଳିତ ଭାବେ ରଖାଯାଇଛି। ତେଣୁ ତାକୁ ଆମେ ବିରୋଧ କରି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆସିଛୁ। ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ ଏବଂ ଆଗାମୀ 27 ତାରିଖରେ ରାଜ୍ୟସ୍ତରରେ ଆମେ ଏକ ଦୁର୍ବାର ଆନ୍ଦୋଳନର ଭିତ୍ତି ଦେବୁ। ତେବେ ଏଇଟା ଥିଲା ଆଜି ଆମର ପ୍ରଥମ କାର୍ଯ୍ୟ। ଆମେ ମିଳିତ ଭାବରେ ସମସ୍ତେ ଏକ ବାଇକ୍ ରାଲିରେ ବାହାରିକି ଆସିଥିଲୁ ଆଉ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆମର ଦାବି କେବଳ ଅନ୍ୟ କିଛି ନୁହଁ, କେବଳ ଆମ ଦାବି ହେଲା ଆମକୁ ନ୍ୟାଯ୍ୟ ଦରମା ପ୍ରଦାନ କରାଯାଉ। ଆମକୁ ଯେଉଁ 19 ଟଙ୍କା ଗ୍ରେଡ୍ ପେ ରଖାହେଇଛି, ପିଅନ ମାନଙ୍କର ଗ୍ରେଡ୍ ପେ ହେଉଛି ଭାଇ 1800 ଟଙ୍କା, ଆମେ ରହିଲୁ 1900 ଟଙ୍କା, ମାତ୍ର 100 ଟଙ୍କାର ଫରକ। ତା ଛଡ଼ା ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମେ ସ୍ନାତକ ଏବଂ କମ୍ପ୍ୟୁଟର ଅଭିଜ୍ଞ, ତଥାପି ଆମ ଗ୍ରେଡ୍ ପେଟାକୁ 1900 ଟଙ୍କା ରଖାଯାଇଛି। ଏହି ତାରତମ୍ୟକୁ, ଏହି ବିଭେଦତାକୁ ଆମେ ବିରୋଧ କରୁଛୁ। ଆମେ ଦାବି ଜଣାଉଛୁ ଯେ ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ଯେଉଁ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଆର୍ଆଇ ମାନଙ୍କୁ 4200 ଦିଆଯାଇଛି, ସେଇ ଅନୁସାରେ ଆମକୁ ଦିଆଯାଉ। ଆମେ ଅଧିକ କିଛି କହୁନୁ। ଆମର ଦାବି ନ୍ୟାଯ୍ୟ ଦାବି। ଏଇ ଦାବି ପାଇଁ ଆମେ ଆମ ରାଜ୍ୟସ୍ତରରୁ ସମସ୍ତ ଅମଲା ପ୍ରତି ଜିଲ୍ଲାରେ ଆଜି ଦାବିପତ୍ର ଦେଇଛନ୍ତି ଏବଂ ରାଜ୍ୟସ୍ତରରେ ଆମେ ଆକୁ ଆଗେଇ ନେବୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ଦାବି ଥିଲା, ସେଇ ଦାବିଟା ପୂରଣ ଯଦି ନ ହୁଏ, ଆପଣ କ'ଣ କରିବେ ଆଗାମୀ ଦିନରେ?
ନିହାତି ଭାବରେ ଶୁଣନ୍ତୁ, ଆମେ ଏ ରାଜ୍ୟର ସବୁଠୁ ଶୃଙ୍ଖଳିତ ସରକାରୀ କର୍ମଚାରୀ ହେଲେ ଅମଲାମାନେ। ଆମେ ସବୁ କରୁଛୁ ଆଜ୍ଞା, କୌଣସି ଜିନିଷ ନାହିଁ, ମାନେ ସରକାରଙ୍କର କୌଣସି କାର୍ଯ୍ୟ ନାହିଁ ଯେଉଁଟା ଆମେ କରୁନାହୁଁ। ଆମେ ଆମର ଶିକ୍ଷାଗତ ଯୋଗ୍ୟତା ଦେଇ ତାଠୁ ଉର୍ଦ୍ଧ୍ୱରେ ଆମେ କାମ କରୁଛୁ। ଆମେ ଏଠି ଓକିଲ ସାଜୁଛୁ, ଆମେ କମ୍ପ୍ୟୁଟର ବିଦ୍ୱାନ ସାଜୁଛୁ, ଆମେ ସରକାରଙ୍କର ସମସ୍ତ କାର୍ଯ୍ୟରେ ମାନେ ଇଂରାଜୀ ଅଭିଜ୍ଞତା ଆମ ପାଖରେ ଅଛି, ଓଡ଼ିଆ ଅଭିଜ୍ଞତା ଅଛି। ଆମକୁ ସବୁ ପ୍ରକାର କାର୍ଯ୍ୟ ନିୟୋଜନ କରାଯାଉଛି ଆଜ୍ଞା। ଆମେ ଗୋଟେ ଯୋଉ ବାଇଗଣ ଯେଉଁ ପରିବା ଅଛି, ସବୁ ତରକାରୀରେ ପଡ଼ିବ, ସେମିତି ଗୋଟେ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦୟାଳୁ। ସେ ନିଶ୍ଚିତ ଭାବରେ କିରାଣୀ ଭାଇମାନଙ୍କର ଏଇ ଦାବିଟାକୁ ନିଶ୍ଚିତ ଭାବରେ ସେ ପୂରଣ କରିବେ। କାରଣ ଆମେ ସମସ୍ତେ ରାଜ୍ୟ କର୍ମଚାରୀ ଯେତିକି ଅମଲା ଭାଇମାନେ, ଭଉଣୀମାନେ ଅଛୁ, ସମସ୍ତେ ମିଶିକିରି ସବୁ ଜିଲ୍ଲାରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ଦେଉଛୁ। ତେଣୁକରି ଆମର 27 ତାରିଖରେ ବି ଆମର ଷ୍ଟେଟ୍ ରାଲି ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ପୂରଣ କରିବେ।